ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଆଜି ଫ୍ରେଣ୍ଡସ୍, ଟିକେ ବର୍ଷା ଟିକେ ଖରା, ଏମିତି ପାଗ ଅଛି। ଆଉ ତା ସାଙ୍ଗରେ ମୋ ଝିଅର, ମାନେ ଝିଅର ଅର୍ଡ଼ର ହେଇଛି ଯେ ବ୍ରେଡ଼୍ ପକୋଡ଼ା ଆଜି ଟିଫିନରେ ନେବ। ଆଉ ସକାଳୁ ଦେଖନ୍ତୁ ମୋର ଭେଷ କେମିତି, କିନ୍ତୁ ଯାହା ହଉ ଟିକେ କରିଦେବି ତ ତା ପାଇଁ ଟିକେ ପକୋଡ଼ା ଟିଫିନରେ କରିଦେବା, ଦେଇଦେବା। ପିଲାମାନଙ୍କର ଯାହା ମନ ହେଉଛି ତାଙ୍କୁ ଖାଇବାକୁ ଦେବା କଥା, ନହେଲେ ପାଠ ପଢ଼ିବେନି ଭଲ ନୁହଁ, ଭଲ ପାଠ ପଢ଼ିବେନି ନହେଲେ। ସେଥିପାଇଁ ଚାଲନ୍ତୁ ତାର ପସନ୍ଦରେ ଟିକେ ବନେଇଦେବା। ଚାଲନ୍ତୁ ଯିବା ରୋଷେଇ ଘରକୁ। ଦେଖନ୍ତୁ, ଏଇଠି ବେସନ, ହଳଦୀ, ଲଙ୍କା, ଲୁଣ ସବୁ ଗୋଳେଇକି ରଖିଦେଇଛି। ଏପଟେ ଫ୍ରେଣ୍ଡସ୍, ଆଳୁ ଚଟଣି ବନଉଛି ଆଉ ବର୍ତ୍ତମାନ ପିଆଜ ଭାଜୁଛି। ପିଆଜ ହେଇ ଆସିଲାଣି। ଆଉ ଟିକେ ଅଧିକା ତେଲ ହେଇଗଲା ପିଆଜରେ। ଆଳୁଟା ପକେଇଦେବା। ଆଳୁ ଚଟଣି ପକେଇଦେଲେ ବ୍ରେଡ଼ ଭିତରେ ଏଗୁଡ଼ା ଭଲ ଲାଗେ। ଭୃସଙ୍ଗ ପତ୍ରଟା ପକେଇଲେ ମାନେ ଆଳୁ ଚଟଣିର ବାସ୍ନାଟା ଗୋଟେ ବଢ଼ିଆ ଆସେ। ଭୃସଙ୍ଗ ପତ୍ର। ଆଜି ଭୃସଙ୍ଗ ପତ୍ର ଅଛି ନା, ପକୋଡ଼ା ଟିକେ ପିଆଜି ପକୋଡ଼ା କରିବା। ପକୋଡ଼ା ଖାଇବା ମନ ଅଛି। ପକୋଡ଼ା ନା ପକୁଡ଼ି, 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 ପକୋଡ଼ା ନୁହଁ, ଭୁଲ କହିଦେଲି। ରୋଷେଇ ଘରେ ଜାଗା ନାହିଁ। ରୋଷେଇ ଘର ଏତେ ଛୋଟ ଯେ ମୋର ଟିକେ ଜାଗା ପାଉନି କୁଆଡ଼େ କଣ କରିବାକୁ। କୋଉଠି ରଖିବାକୁ କିଛି ଜାଗା ମିଳିଲେ ତ କୋଉଠି କଣ ରଖିବି। ହେଲେ କିଛି जिंदगी में कब आएगा मेरा घर होगा एक बड़ा सा। ଆଉ କେବେ ସେଦିନ ଆସିବ ଯୋଉଠି ଏ ଜିନ୍ଦଗି। ଟିକେ ସିମ୍ରେ ତେଲଟା ବସେଇଦେବା, ତାପରେ ଯିବା ଟିକେ ବ୍ରେଡ୍ ଗୁଡ଼ା ରେଡ଼ି କରିଦେବା, ତାପରେ ଛାଣିବା। ଆଉ ସେ ଗରମ ହେଉଥିବା ତେଲଟା, ତାପରେ ବ୍ରେଡ୍ ଗୁଡ଼ା କାଟିଦେବା ସାଇଜରେ। ଛୁରୀ ମୋତେ ନା ଟାଇମ୍ ହେଇଗଲେ ଖାଲି ତର ତର ହେବି, ଖାଲି ବାଳୁ ବାଳୁ ବାଳୁ। 11ଟା ପରେ ହେଇଗଲାଣି, 11ଟା ବାଜିଗଲା। ସକାଳୁ ଏତେ ଜଲ୍ଦି ଉଠିକି କାମ କର, ଯାହା କର ଲେଟ୍। ଏଇଟା ବ୍ରାଉନ୍ ବ୍ରେଡ଼ଟା ତ ମାନେ ପୁରା ବହୁତ ସଫ୍ଟ, ପୁରା ଭାଙ୍ଗି ଯାଉଛି ସାଙ୍ଗେ ସାଙ୍ଗେ ବ୍ରାଉନ୍ ବ୍ରେଡ୍। ଆକ୍ଚୁଆଲି ହ୍ୱାଇଟ୍ ବ୍ରେଡ଼ଟା କ'ଣ କହିଲେ, ସେଇଟା କୁହନ୍ତି କୁଆଡ଼େ ଦେହ ପାଇଁ ହିତକର ନୁହଁ। ସେଇଥିପାଇଁ ମୁଁ ସବୁବେଳେ ବ୍ରାଉନ୍ ବ୍ରେଡ଼୍ ଆଣେ। କିଏ ଜାଣିଛି ବ୍ରାଉନ୍ ବ୍ରେଡ଼୍ ବି କଲର୍ ମିଶେଇ ଦେଇଦେଉଥିବେ ନୁହଁ। କୋଉଟା ମାନେ ଭୁବନେଶ୍ୱର କୋଉଟା ଆମେ ଠିକ୍ ଖାଉଛନ୍ତି ବୋଲି ଆମେ ଭାବିବା କୁହନ୍ତୁ? ସତ ନୁହଁ? ଆମେ ଗୋଟେ ଠିକ୍ ଖାଉଛନ୍ତି ବୋଲି ଆମେ ଜାଣିଛନ୍ତି। ଏ ହ୍ୱାଇଟ୍ରେ ବ୍ରାଉନ୍ କଲର୍ ମିଶେଇ ଦେଇଦେଲେ କିଏ ଜାଣେ। ଠକିବାକୁ ତ ବହୁତ ପ୍ରକାର ଲୋକ ଅଛନ୍ତି ନୁହଁ? ଏମିତି ସବୁ ପ୍ରସ୍ତୁତ କରିଦେବା ତା ଭିତରେ ଦେଇକି ଆଳୁ। ହଁ, ପ୍ରେସ୍ କରିଦେବା ସାଇଜ୍ରେ। ହଁ, ଆଉ ପୁରା ସାଇଜ୍ରେ ପ୍ରେସ୍ କରିଦେବା। ଇଏ ଏତେ ସଫ୍ଟ ଏ ବ୍ରେଡ଼। ତାପରେ ତାକୁ ଗରମ ହେଇଯାଏ। ହେଇଗଲାଣି ଗରମ, ତାକୁ ବୁଡ଼େଇ ଦେବା, ଦେଖିବା। ଭାଙ୍ଗି ଯାଉଛି ରେ ବାପା ବାପା, ଇଏ ଏତେ ସଫ୍ଟ ରେ ବାପା ବ୍ରେଡ଼। ଆଉ ଥରେ ସେମିତି ଆଳୁ ଚଟଣି, ହଁ, ତାପରେ ବ୍ରେଡ଼ ପ୍ରେସ୍, ତାପରେ ବେସନ ଟିକେ ଦେଇଦେବା। ବେସନଟା ଆଉ ଟିକେ ପତଳା ହେବ ଲାଗୁଛି। ଦୁଇଟା ହାତର ୟୁଜ୍। ହେଲା, ଏମିତି ଫ୍ରେଣ୍ଡସ୍, ଆଉ ଥରେ ଏଇ ଟାଇପ୍ର କରିବା। ଆଉ ତାର ତିନିଟା ଆଗ ରେଡ଼ି କରିଦେବି, ତିନିଟା ତା ଟିଫିନରେ ତ ତିନିଟା ହିଁ ରହିବ ବୋଧେ। ତାପରେ ଯାଇକି ଆମ କଥା ବୁଝିବା।
ସକାଳୁ ପୁରା ଡ୍ରେସ୍ ଶାଢ଼ୀ ଫାଢ଼ୀ ଖାଲି ପୂଜା ପର୍ବ ଥିଲେ ମୁଁ ବାଧ୍ୟତା ପିନ୍ଧେ, ନହେଲେ ସକାଳୁ ନାଇଟିଟା ପିନ୍ଧିକି କାମ କରିଦିଏ। ଫଟାଫଟ ଫ୍ରି ଲାଗେ ଟିକେ। ଆଉ ହଁ ହେଲା, ଦେଖନ୍ତୁ ଦେଖନ୍ତୁ, ବ୍ରେଡ଼ ପକୋଡ଼ା। ବ୍ରେଡ଼ ପକୋଡ଼ା ବର୍ତ୍ତମାନ ତିନିଟା କରିଛି, ଆଉ ଗୋଟେ କରିଦେବା, ଝିଅ ଚାରିଟା ନେଇଯିବ। ଆଉ ହେଇଗଲା ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ରେଡ଼ ପକୋଡ଼ା। ଆଚ୍ଛା, ଆଉ ଟମାଟୋ ସସ୍ ଆଉ ଟିକେ ପିଆଜ ଟିକେ ପକେଇକି ଖାଇବେ। ଧନିଆ ପତ୍ର ଟିକେ, ଧନିଆ ପତ୍ର ନାହିଁ ବୋଧେ। ଦେଖନ୍ତୁ, ବ୍ରେଡ଼ ପକୋଡ଼ା ରେଡ଼ି ବର୍ତ୍ତମାନ। ଦେଖ, ହଁ, ଦେଖନ୍ତୁ, ବର୍ତ୍ତମାନ ମୋର ବ୍ରେଡ଼ ପକୋଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ବ୍ରେଡ଼ ପକୋଡ଼ା ରେଡ଼ି। ଆଉ ବର୍ତ୍ତମାନ ମୁଁ ଯାଉଛି, ଝିଅକୁ ଆଗ ଟିଫିନ୍ ତାକୁ ରେଡ଼ି କରିକି ସ୍କୁଲ ଛାଡ଼େ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ଟିକେ ପାର୍କରେ ଟିକେ ଚଲାଚଲି କରିବି, ସାଙ୍ଗମାନଙ୍କ ସହ ଟିକେ ଗପିବି। ଆକ୍ଚୁଆଲି ମୁଁ ସବୁଦିନ 5ଟାରେ ଯାଏ। ଆଜି ଯେଉଁ ଇଚ୍ଛା ହେଲାନି ଟିକେ ଜଲ୍ଦି ଯିବାକୁ, ଟିକେ ଲେଜି ଲାଗୁଥିଲା, ଟିକେ ଗଡ଼ି ପଡ଼ୁଥିଲି। ଆଉ ସେଇଥିପାଇଁ 6ଟାରେ ଯିବି ଆଉ ଯାଇକି ଟିକେ ବୁଲାବୁଲି କରିବି, କରିଦେଇକି ଆସିବି। ଆଉ ବର୍ତ୍ତମାନ ତା ପୂର୍ବରୁ ବର୍ତ୍ତମାନ ଝିଅ ଆସିଯିବ ସ୍କୁଲରୁ, ସେଇଥିପାଇଁ ତା ପାଇଁ ରୋଷେଇ କରୁଛି। ସେପଟେ ମଟର ଆଳୁ ସିଝା ବସେଇଛି, ହୁଇସିଲ୍ ମାରିଛି ନା, ସିଝା ବସେଇଛି। ଅଟା ବି ଟିକେ ରେଡ଼ି କରିଦେଇଛି। ବର୍ତ୍ତମାନ ଯିବା, ଟିକେ ଚାଲିବା, ଚାଲିକି ତାପରେ ଯିବା ଆମେ ମାର୍କେଟ ପଟେ ଟିକେ ଯିବା। ଆଜି ଜଣେ ଭାଇଙ୍କର ନୂଆ ଦୋକାନ ଖୋଲିଛନ୍ତି, ସେ ଡାକିଛନ୍ତି, ଟିକେ ବୁଲିକି ଆସିବୁ ଆଉ ତାଙ୍କ ଦୋକାନରୁ କ'ଣ ନେଇକିରି। ଆଉ ଆଜି ନୂଆ ଫାଷ୍ଟ ଆରମ୍ଭ କରିଛନ୍ତି ତ ସେଇଥିପାଇଁ ଡାକିଛନ୍ତି। ଯିବା, ବୁଲିକି ଆସିବା ଦୋକାନ ଆଡ଼େ। ଆଉ ଚାଲନ୍ତୁ ଯିବା ମୋ ସହିତ, ଆପଣମାନେ ବି ଚାଲନ୍ତୁ, ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। କଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓ ଆରାମସେ ଦେଖିପାରିବେ। ଚାଲନ୍ତୁ ଯିବା ବର୍ତ୍ତମାନ ମାର୍କେଟ, ସୁକିନା ଉଡ଼ିଯିବା। ତୋର
2 ଦିନ ଯାକ ଆପଣ ପଚାରିବେ ଯେ ବୁଧିଆ ଥିଲା, ଥିଲା, ସେ କହୁଛି ଭାଇ ଆପଣ
ଫ୍ରେଣ୍ଡସ୍, ଏବେ ବୁଲାବୁଲି ସାରି ଆସିଲି ମାର୍କେଟରୁ। ଆଉ ସେ ଭାଇଙ୍କ ଦୋକାନରୁ ଯେଉଁ କହୁନଥିଲି, ଭାଇ ଏହା ଦେଇଛନ୍ତି, ପୁଡ଼ିଆ ଦେଇଛନ୍ତି, ଥଣ୍ଡା ପାଣି ବୋଟଲ ଏହାକୁ ଦେଇଛନ୍ତି। ସବୁ ଧରିକି ଆସିଲୁ। ଆଉ ବର୍ତ୍ତମାନ ଯିବି, ଯାଉଛି ରୋଷେଇବାସ କରିବି ଆଉ ରୁଟି ହେବ, ଆଉ ଯାଉଛି କରିବି। ଆଉ କ'ଣ କହିବି, ମୋର ତ ଏହା ହିଁ ରୁଟିନ୍। ଆଉ ମୋ ବ୍ଲଗ୍ ଦେଖିଲେ ଆପଣଙ୍କୁ ନିହାତି ବୋରିଂ ଲାଗିବ। ଆଉ କ'ଣ ନା ଏଥିରେ କମେଡ଼ି ଅଛି ନା କିଛି ଅଛି, ଯାହା ମୁଁ ନିଜେ ଏକା ଆଉ ମୁଁ ହିଁ ଏକୁଟିଆ ମାନେ ଦେଖେଇ ପାରିବି ବ୍ଲଗ୍ରେ ଆପଣଙ୍କୁ। ଆଉ ମୁଁ ଟିକେ ଯାହା ଯେମିତି ଟିକେ ନିଖେ ଗୀତ ଟିକେ ପାଟିରେ ଗୁଣୁଗୁଣୁ ହେଇପାରେ, ଗାଇପାରେ କହିଲେ ବି ଦୋଷ, କାହିଁକିନା ମୁଁ ଏତେ ଭଲ ସିଙ୍ଗର ମାନେ ଗାୟିକା ତ ନୁହଁ, ଗୀତ ତ ଶିଖିନି ହିଁ, ଆଉ ଗାଇବି ବି କୁଆଡ଼ୁ ଭଲସେ। ମୁଁ ଟିକେ ଗୁଣୁଗୁଣୁ ହେଇପାରେ। ଆଉ ରୋଷିଆ ମାନେ ରୋଷେଇ ଘରର ସିଙ୍ଗର ଯେଉଁ କହନ୍ତିନି, ବାଥରୁମ୍ ସିଙ୍ଗର, ରୋଷେଇ ଘର ସିଙ୍ଗର, ମୁଁ ହେଉଛି ସେଇଆ, ଟିକେ ଗୁଣୁଗୁଣୁ ହେଇପାରେ। ଆଉ ଘରର ବ୍ଲଗ୍ରେ ଆଉ କ'ଣ ଦେଖେଇବି? ପିଲାମାନେ ତ ଏବେ ସ୍କୁଲ ଖୋଲିଲା ନା, ପାଠ ପଢ଼ିକି ସେ ପୁରା ବିଜି, ତାଙ୍କର ରୁଟିନ୍ ସବୁ, ତାଙ୍କୁ ଫୁର୍ସତ ବି ନାହିଁ। ସିଆଡ଼ୁ ଆସିଲେ ପାଠ ଲେଖ, ଇଆଡ଼ୁ ଆସିଲେ ପାଠ ଲେଖ। ପିଲା ତାର ହୋମୱାର୍କ କରି କରି ବଡ଼ କ୍ଲାସ୍ ବି ହେଲାଣି ସେମାନଙ୍କର, ସେମାନେ ସମୟ ପାଆନ୍ତିନି। ଆଉ ମୋ ପାଇଁ ବର୍ତ୍ତମାନ କାହାର ବି ସମୟ ନାହିଁ। ଆଉ ସେଇଥିପାଇଁ ମୋ ବ୍ଲଗ୍ରେ ଆଉ ଆପଣମାନେ କ'ଣ ଦେଖିବେ? ଏଇ ବୋରିଂ ଜିନିଷ ମୁଁ ଯଦି ଦେଖେଇ ପାରିବି, ମୋର କୁକିଂ ଦେଖେଇ ପାରିବି, ନହେଲେ ଏଇଆ। ସେଇଥିପାଇଁ ମୁଁ ବ୍ଲଗ୍ ବନାଏନି, କୁଆଡ଼େ କେତେବେଳେ ଗଲେ କାଁ ଭାଁ ବନାଏ। ବର୍ତ୍ତମାନ ଭାଇଙ୍କ ଦୋକାନ ତାଙ୍କର ଯେଉଁ ଇଏ କରିଥିଲେ କହୁନଥିଲି, ଯାଇଥିଲି ଟିକେ, ଭଲ ଲାଗିଲା, ମଜାମସ୍ତି ସେଇଠି ଟିକେ କଲୁ। କିନ୍ତୁ ବହୁତ ଆଜି ଫାଷ୍ଟ ଓପନିଂ ନା, ବହୁତ ଗହଳି ଥିଲା ଦୋକାନରେ। ଆଉ ଏତେ ଭିଡ଼ିଓ ସେଇଠି କରିନି, ଟିକେ ଯାହା କରିଛି ମୁଁ ଫାଙ୍କା ବାହାର ପଟକୁ ଆସିକି। ଆଜି ଇଭିନିଂ ସକାଳଠୁ ଆଜି ବର୍ଷା ହେଉଛି, 10ଟାଠୁ ଟିକେ ଟିକେ ଝିପିଝିପି ବର୍ଷା ହେଉଛି, ଏତେ ବି ବର୍ଷା ହେଉନି, ବର୍ଷା ହେଉଛି। କିନ୍ତୁ ମାନେ ଏଇ ସନ୍ଧ୍ୟାରେ ଯେଉଁ ବର୍ଷାରେ ଗୋଟେ ଗୀତ ମାନେ ମନେ ପଡ଼ୁଛି ଗୋଟେ ଗୀତଟି, ଏଇ ଝୁମା ଝୁମା ଗୋଲାପି ବେଳାରେ, ସାଥୀ ଆମ ଶ୍ରୁତି ନେଇ ଆହୁରି ନିଜର ହୋଇ ହଜିଯିବ ଆପଣା ଭିତରେ ଏ ରୁମ ଝୁମ ଗୋଲାପୀ ବେଳାରେ। ଏ ଗୋଟେ ଲାଇନ୍ଟା ମନ ଥିଲା ଫ୍ରେଣ୍ଡସ୍। କେମିତି ଲାଗିଲା? ସନ୍ଧ୍ୟା ଟାଇମ୍ରେ ଏକା ବସିଲେ ଦୁନିଆ କଥା ମୁଣ୍ଡକୁ ଆସୁଛି। ବର୍ତ୍ତମାନ ବସିକି ଭାଗବତ ପଢ଼ିଲି। ଭାଗବତ ପଢ଼ିଲା ପରେ ଟିକେ ମାର୍କେଟ ଗଲି, ପୁଣି ଆସିଲି, ବସିକି ଟିକେ ଗୋଟେ ଗୁଣୁଗୁଣୁ ହେଇଗଲି। ତାପରେ ଟିକେ ମୁଁ ଯିବି ରୋଷେଇ କରିଦେବି, ମୋର କାମ ସରିଯିବ। ହଉ ଫ୍ରେଣ୍ଡସ୍, ଆଉ ଯେମିତି ଯାହା ବ୍ଲଗ୍ ଟିକେ ବନେଇଦେଲି ମୋ ମନ କଥା ସବୁ କହି କହି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ମାରିଦେବେ। ଆଉ ଲାଇକ୍ ତ କେହି ମାରୁନାହାନ୍ତି, ସମସ୍ତେ ଦେଖୁଛନ୍ତି ମୋ ଭିଡ଼ିଓ, କେହି ବି ଲାଇକ୍ କରୁନ। ମୁଁ ଏତେ କର ଭିଡ଼ିଓ ଗୋଟେ ବି ଲାଇକ୍ ମାରୁନ। ହଉ, ଏଥର ମନ କରି ଗୋଟେ ଲାଇକ୍ଟି ମାରିଦେବ, କାହିଁକିନା ଲାଇକ୍ଟା ମାରିଲେ ଗୋଟେ ନଜରରେ ଆସିବ ଯେ ଯାହା ହଉ ଭିଡ଼ିଓଟାରେ ଏତେଟା ଲାଇକ୍ ଆସିଛି। ଗୋଟେ ଗୋଟେ ଦେଖିଦେବେ, ଟିକେ ଦେଖିକି ଲାଇକ୍ଟି ମାରିଦେବେ ନା, ଭଲ ଲାଗିବ। ଆଉ ପ୍ଲିଜ୍, କ'ଣ କହିବି, ଏହା କହି ଭିଡ଼ିଓଟି ଏଣ୍ଡ କରୁଛି। Bye bye.